ନିଅ।
ଶୁନା।
ୟାଙ୍କ ନାଁଟା କ'ଣ?
ଅକ୍ଷୟ, ଡାକ ନାଁ ମୋବାଇଲ, ତାର ଡାକ।
ବସିବ ଖାଇଲେ ସେପଟେ ଆସିଲେ ଜୁନା ହେରିକା ଆଇଲେ ଯିବ ନାହିଁ, ଉଠିଯିବା କଥା ନା, ପୁରା ଉଠେଇଦେବ ଉପରକୁ।
ହୁଁ। ହୁଁ। ହଁ। ଗୋଟେ ପଣ୍ଡିତ କହିଲା ଟିକେ ଦଣ୍ଡ ପକେଇବୁ, ତୋର ଗ୍ରହ ପୀଡ଼ା ଖଣ୍ଡନ ହବ।
ହୁଁ ହୁଁ।
ଆଜ୍ଞା, ସେଇଆ ତ ହଉଛି। ଆଉ
ଅକ୍ଷୟ କ'ଣ ୟାଙ୍କ ନାଁ?
ଅକ୍ଷୟ ପ୍ରଧାନ, ଡାକ ନାଁ ମୋବାଇଲ।
ଇଏ କୋଉଠୁ ଆସିଛନ୍ତି ଏମିତି ଦଣ୍ଡ ପକେଇ ପକେଇ?
ତ ଏଇ ବଡ଼ଦାଣ୍ଡରୁ ଆଜ୍ଞା, ଅଠରନଳାଠୁ ପକେଇଲେ।
ହଁ।
ଆଚ୍ଛା।
ଏ ଘର କ'ଣ?
ଘର ଆଜ୍ଞା ପିପିଲି ପରା।
ହଁ, ଇଏ କ'ଣ ମାନସିକ କ'ଣ ଅଛି?
ମାନସିକ ଗୋଟେ କହିଥିଲେ, ଆଉ ପଣ୍ଡିତ କହିଲେ ତମେ ଟିକେ ବଡ଼ଦାଣ୍ଡରେ ରଥ ମନ୍ଦିର ଯାଏ ପକେଇବୁ, ଗ୍ରହ ପୀଡ଼ା ଖଣ୍ଡନ ହବ ଦଣ୍ଡ।
ହୁଁ। କ'ଣ ପୀଡ଼ା ଥିଲା କି?
ହଁ, ଗ୍ରହ ପୀଡ଼ା ଅଛି।
ସବୁ ଭାଇ ଆଉ ମା ଚାଲିଗଲେ।
ହଁ।
ଭାଇ ମା ଚାଲିଗଲେ ଏକାବେଳେ।
ହଁ।
ତ ଯାଇଥିଲି ଜ୍ୟୋତିଷ ବାଲା ପାଖକୁ, ଜ୍ୟୋତିଷ ବିଦ୍ୟା ବାଲାକୁ ଯାଇଥିଲି।
ହୁଁ।
କହିଲେ ବାବୁ ମହାପ୍ରଭୁଙ୍କ ପାଖେ ଟିକେ ଦଣ୍ଡ ପକେଇ ଦିଅ, ଇଷ୍ଟ କିଛି ଖଣ୍ଡନ ହେଇଯିବ।
ସେଇଥିପାଇଁ ତମେ ଦଣ୍ଡ ପକଉଛ?
ଆଜ୍ଞା।
ହଁ।
ଆଜ୍ଞା, ସାନ ଭାଇଙ୍କର ବ୍ରେନ ଷ୍ଟ୍ରୋକ୍ ହେଇଗଲା, ମାସେ ଦେଢ଼ ମାସ ପରେ ମା ଚାଲିଗଲେ।
ମା ବି ଚାଲିଗଲେ, ଆପଣଙ୍କର କିଛି ଅସୁବିଧା ନାହିଁ?
ସେଟା ଭଗବାନଙ୍କ ଉପରେ ନେଇଯା।
ଭଲ ଭିଜୁଆଲ ଗୋଟେ।